ଆମର ଯୋଉ ମାଛ, ତୁ କୋଉ କାମ କରିକି ଆଇଛୁ କହ ଆଗ।
ନମସ୍କାର, ଜୟ ଜଗନ୍ନାଥ। କ୍ୟୁଟି ସୋନି ସୋନି ଚ୍ୟାନେଲ ଏଇ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ସଣ୍ଡେ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ସଣ୍ଡେ ସକାଳୁ ଯଦି ନନଭେଜ୍ ପଳେଇ ଆସିଲା, ମୋର ଆଉ କିଛି ଦରକାର ନାହିଁ। ତ ଏଇଠି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ପୁରା ଫ୍ରେଶ୍ ମାଛ ସହିତ ଚିକେନ୍ ଆଉ ତା ସହିତ ଫ୍ରେଶ୍ ଭେଜିଟେବଲ୍ସ। ଏଇଠି ମୂଳା ଆଉ ବାଇଗଣ ଏକଦମ ଫ୍ରେଶ୍ ଅଛି। ତ ଏଇଠି ସଜାଡ଼ିକି ମୁଁ ଆକୁ ସବୁ ରଖିନେଇଛି। ଆଉ କଞ୍ଚା ଲଙ୍କାକୁ ତାର ଯେଉଁ ନାସି ଛିଡ଼େଇକି ଏୟାରଟାଇଟ୍ ଜାର୍ରେ ଯଦି ଆପଣମାନେ ରଖୁଛନ୍ତି ଫ୍ରିଜ୍ରେ, ତ ବହୁତ ଦିନ ପର୍ଯ୍ୟନ୍ତ ରୁହେ। ତ ମୁଁ ସେମିତି ତାକୁ ବର୍ତ୍ତମାନ ରଖିନେଲି। ତ ଏଇଠି ଦେଖନ୍ତୁ, ପୋଟଳକୁ ମୁଁ ଏକଦମ ଛୋଟ ଛୋଟ କାଟିକି ଭାଜିଛି ରୁଟି ସହିତ ଖାଇବା ପାଇଁକି ମୋର ବ୍ରେକଫାଷ୍ଟରେ। ତ ବ୍ରେକଫାଷ୍ଟ ପରେ ମୁଁ ଏଇଠି ଆଳୁକୁ କାଟିକି ଭାଜିଛି ଚିକେନ୍ ପାଇଁକି। ଦେନ୍ ମାଛକୁ ୱାଶ୍ କରିକି ମୁଁ ଏକଦମ ହଳଦୀ ଲୁଣ ଭଲସେ ଗୋଳେଇ ଦେଇଛି। ଆଉ ଏଇଠି ବି ଦେଖନ୍ତୁ, ଚିକେନକୁ ବଢ଼ିଆ ଭାବରେ ଧୋଇକି ରଖିଛି। ତ ଏଇଠି ଫାଷ୍ଟ ମାଛକୁ ମୁଁ ଏକଦମ ଭାଜି ନେଇଛି। ଆଉ ମାଛ ଭଜା ସରିଛି କି ନାହିଁ, ମାମୁଁ ଭଣଜା ବାଡ଼ିଆ ପିଟା ହେଇଗଲେ ମାଛ ଭଜା ଖାଇବା ପାଇଁ ସାଙ୍ଗେ ସାଙ୍ଗେ। ତ ଦେଖନ୍ତୁ, ଏଇଠି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ମାଛ ଭଜା ସାଙ୍ଗେ ସାଙ୍ଗେ ସରିଛି, ତ ଆସିକି ପହଞ୍ଚିଗଲେ, ହାଜର ହେଇଗଲେ ସବୁ ଖାଇବା ପାଇଁକି। ତ ଏଇଠି ଖାଇକି ଆମର ଏଇଠି ମାନେ ମାମୁଁ ଭଣଜାଙ୍କର ଝଗଡ଼ା ସରିନି, ଆମର ସେଇ ଭିତରେ ହସ ସରିନି। ନଟ ଆଜି ମାନେ ସଣ୍ଡେ ସ୍ପେଶିଆଲ ଗୋଟେ ଏମିତି କାମ କରିକି ଆସିଲା, ମାନେ ଆଉ ହସ ତାପରେ ବନ୍ଦ ହେଲାନି। ତ ଫାଷ୍ଟ ଆପଣମାନେ ସେ କ୍ଲିପ୍ ଦେଖନ୍ତୁ, ନ ହସିକି ଜମା ବି ରହିପାରିବେନି। ଫାଷ୍ଟ କ୍ଲିପ୍ ଦେଖନ୍ତୁ।
କି ମାଛ ହଉଛି?
ଆମର ଯୋଉ ମାଛ, ତୁ କୋଉ କାମ କରିକି ଆଇଛୁ କହ ଆଗ। ପାଉଡର ଢାଳି ଦେଇଛୁ? ସବୁ ସବୁ ଢାଳି ଦେଇଛୁ। ତୁ କାଇଁ ଗାମୁଛା ପିନ୍ଧୁଛୁ? ତୁ କାଇଁ ଗାମୁଛା ପିନ୍ଧୁଛୁ ବା? ଲୋ ଧନ, ପାଉଡର ସବୁ ଢାଳି ଦେଲୁ? ଅନିଲ।
ତ ଦେଖିଲେ ତ ଆପଣମାନେ ନଟର ହରକତକୁ, ଗୋଟେ ଡବା ପାଉଡ଼ରକୁ ଢାଳିକି ଏକଦମ ସବୁ ଯାକ ବୋଳେଇ ପଡ଼ିଛି। ଆଉ ତା ସହିତ ଗୁଲୁର ଯେଉଁ ଗାମୁଛା ପିନ୍ଧା ଦେଖିକି ଆମର ହସ ଅଧଘଣ୍ଟେ ବନ୍ଦ ହେଇନଥିଲା। ଦେନ୍ ମୁଁ ରୋଷେଇ ପ୍ରିପାରେସନ୍ ଲାଗି ପଡ଼ିଥିଲି, ମସଲା କରିକି, ମସଲା କଷିକି ଏଇଠି ବର୍ତ୍ତମାନ ଚିକେନ୍ ଏକଦମ ରେଡ଼ି। ତ ଦେନ୍ ଚିକେନ୍ ସରିଲା ପରେ ତାଙ୍କର ସାଙ୍ଗ ଆସି ଜଣେ ପହଞ୍ଚିଥିଲେ। ତ ଏଇଠି ଦେଖନ୍ତୁ ସାଙ୍ଗ, ତାଙ୍କ ସାଙ୍ଗ କାଳିଆ, ସେ ପୁରା କଳା ବୋଲି ତାଙ୍କ ନାଁ ବୋଧେ କାଳିଆ, ମୁଁ ଯେତିକି ଭାବେ। ତ ଏଇଠି କାଳିଆ ଆଉ ବିଭୁ ପୁଅ ବସି ସମସ୍ତେ ଖାଇନେଲେ। ତ ଆମେ ତାଙ୍କ ସହିତ ଖାଇନଥିଲୁ, କାହିଁକିନା ଆମେ ଟିକେ ପଖାଳ ଟିକେ ଟିକେ ଖାଇ ଦେଇଥିଲୁ, ଯେଉଁଟାକି କ୍ଲିପ୍ ମୁଁ ରଖିନି। ତ ଦେନ୍ ସେ ଖାଇକି ଗଲା ପରେ ତାପରେ ଆମେ ଏଇଠି ଖାଇଥିଲୁ ମୁଢ଼ି। ଆଉ ମୁଁ ଆଜି ଭାତ ହିଁ ଖାଇନି, ଯେହେତୁ ପଖାଳ ଟିକେ ଖାଇ ଦେଇଥିଲି, ଡବଲ୍ ଭାତ ଖାଇବାକୁ ମୋତେ ଭଲ ଲାଗେନି। ତ ମୁଢ଼ି ଆଉ ଚିକେନ୍ ଖାଇଥିଲି। ଦେନ୍ ଆମେ ଶୀଘ୍ର ଖାଇକି ମ୍ୟାଚ୍ ଦେଖିବା ପାଇଁ ଚାଲିଥିଲୁ। ଭଗବାନ କରନ୍ତୁ ଆଜି ଇଣ୍ଡିଆ ଜିତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ଆଜି ଇଣ୍ଡିଆ ଜିତିଯାଉ। ତ ଆମେ ତ ଚାଲିଲୁ ମ୍ୟାଚ୍ ଦେଖିବୁ। ମୋ ଦିନ ତ ଆଜି ଏମିତି ଥିଲା, ଆପଣଙ୍କ ଦିନ କେମିତି ଥିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ please like, share my video and subscribe my channel Cutie Soni Soni. ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ tata, bye bye and love you all.